ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆମର ତ ଗୋଟେ ପିଲା ଏପର୍ଯ୍ୟନ୍ତ ଶୋଇଛି, ଉଠେନି, ହେଲା କି? ତେଣୁ ଆପଣମାନେ ଲାଇଭ୍ ଭିଡ଼ିଓରେ ମେସେଜ୍ କରିଥିଲେ କେତେ ଜଣ ଯେ ଭାଇ ଦାଢ଼ି କାଟି ଦିଅନ୍ତୁ, ଦାଢ଼ି କାଟି ଦିଅନ୍ତୁ। ତେଣୁ ଆଜି ଫାଇନାଲି ମୁଁ ଦାଢ଼ି କାଟି ଦେଉଛି, ହେଲା କି? ଆଉ କ୍ରିମ୍ଟା ଲଗେଇ ଦେଇଛି, ଗୋଟେ ମିନିଟ୍ ଖଣ୍ଡେ ରହିଗଲେ ଟିକେ ନରମ ହେଇଗଲା ପରେ ତାପରେ କାଟିବା। ଆଉ ମୁଁ ସେଲୁନ୍ରେ କାଟେନି ତ, ନିଜେ ଘରେ କାଟେ। ଆଉ ସେପଟେ ମୁଁ ଭାତ ବସେଇ ଦେଇଛି, ଏପଟେ ଗ୍ୟାସ୍ କମେଇ ଦେଇକିନା ଏପଟେ ପୁଣି ଆସିଛି ଦାଢ଼ି ରୁମ୍କୁ ଆସିଛି ଦାଢ଼ି କାଟିବା ପାଇଁ, ହେଲା କି? ଆଉ ୟାକୁ କହିଦେଇଛି ଗ୍ୟାସ୍ଟା କମ୍ ଅଛି, ଭାତ ଚେକିଂ କରିବ, ଓହ୍ଲେଇବ। ଆଉ କ'ଣ କରିବା, ସେ ଛୋଟିଆ ପିଲାଟା, ମାନେ ତାର ଟିକେ ମାଇଣ୍ଡ ସ୍ଲୋ ଅଛି ତ, ଆଉ ଟିକେ ଆଡ଼ଭଇଆଟା, ସେଥିପାଇଁ ତାକୁ ସବୁ କଥାରେ ଟିକେ ନଜର ରଖିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଆମର ତ ତଳର ଦୃଶ୍ୟ କିଛି ଏଇଭଳିଆ। ଆଉ ସେଇଟା ହେଉଛି ମ୍ୟାକ୍ସ ସୋରୁମ୍ଟା, ଆଉ ଏଇଟା ହେଉଛି ଆମ ସାମ୍ନା ରୁମ୍ଟା। ଏଇଟା ଗୋଟେ ନୂଆ ବିଲ୍ଡିଂ ହେଉଛି, ଆଉ ଏଇଟା ଅଲରେଡ଼ି ଭଡ଼ା ଲାଗି ସାରିଲାଣି। ଏଇଟା ଗୋଟେ ନୂଆ ବିଲ୍ଡିଂ ହେଉଛି। ଆଉ ତଳେ ଆମର ଷ୍ଟୋର୍ ଅଛି, ଆଉ ଏଇ ତଳେ ଆମର ଷ୍ଟୋର୍ ଅଛି। ସାଙ୍ଗମାନେ, ମୁଁ ଟିକେ ମାନେ ଚୁଟି ଯେତେବେଳେ କାଟେ ଦାଢ଼ି କାଟେନି, କାରଣ ମୋର ଛୋଟ ମୁହଁଟା, ଆଉ ଚୁଟି ସାଙ୍ଗରେ ଦାଢ଼ି କାଟିଦେଲେ ମୁହଁଟା ଏଡ଼ିକି ଟିକେ ଦେଖାଯିବ, ହେଲା କି? ସେଇଥିପାଇଁ ମୁଁ ଚୁଟି କାଟିବାର 10-15 ଦିନ ପରେ ପୁଣି ଦାଢ଼ି କାଟେ। ଆଉ ସାଙ୍ଗମାନେ, ମୁଁ କେତେବେଳେ ମାନେ ମାସେ 2 ମାସ ଏମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଦାଢ଼ି ରଖେନି। ଅତି ବେଶୀରେ 15ରୁ 20 ଦିନ ପର୍ଯ୍ୟନ୍ତ ମୁଁ ଦାଢ଼ି ରଖେ, ତାପରେ କାଟିଦିଏ, ହେଲା କି? କାରଣ ବେଶୀ ଦାଢ଼ି ରଖିଲେ ମୋତେ ମାନିବନି। ମୋର ଟିଙ୍ଗା ଟିଙ୍ଗା ସବୁ ନିଶ, ଆଉ ଏଇ ଗୋଟେ ସାଇଡ଼୍ ମୋର ଏଇଟା ଫାଙ୍କା ଜାଗାଟା, ମେକଅପ୍ ହେଇପାରିଲାନି ଏପର୍ଯ୍ୟନ୍ତ। ସେଇଥିପାଇଁ ବୋଲି ମୁଁ ଦାଢ଼ି ରଖିବା ପାଇଁ ଏତେ ଭଲ ଲାଗେନି, ହେଲା କି? ଆଉ ଦାଢ଼ି ବି ଆମକୁ ସାଇଜ୍ ବଢ଼ି ନାହାନ୍ତି, ଏଡ଼ିକି ଟିକେ ମୁହଁରେ ଏମିତି ମାନେ ଯେଉଁ ଗୋଟେ ଖରାପ ଦେଖାଯିବ, ସେଥିପାଇଁ ମୁଁ ବେଶୀ ଦାଢ଼ି ରଖେନି। ଆଉ ତ କମ୍ପ୍ଲିଟ୍ ପୁରା ମୋର ଦାଢ଼ି କଟା ସରିଗଲା। ଆଉ ମୋ ମୁହଁଟା ଏବେ କେମିତି ଦେଖାଯାଉଛି? ମାଇ ମୁହାଁ ଭଳିଆ ଦେଖାଯାଉଥିବି। ଆଉ ସେ ପିଲାଟାକୁ କହିଥିଲି ଭାତ କାଳେ ଖରାପ ହେଇଯିବ, ଯାଇକିନା ଦେଖେଇଦେବୁ, ଦେଖିଦେଲା ପରେ ପାଣି ମିଶାଇବୁ, ନହେଲେ ଓହ୍ଲେଇ ଦେବୁ ବୋଲି କହିଥିଲି। ସେ ଆଉ କରିନି, ମୋତେ ନିଜେ ଯିବାକୁ ପଡ଼ିବ। ଆଉ ସେ ଯାଇଛି ଚେକିଂ କରିବା ପାଇଁ ଯାଇଛି। ଆଉ ତମେ ଯାଅ, ତମେ ଆସିଲା ପରେ ପାଣି ଆଉ ଟିକେ ମିଶାଇଦେବ, ହେଇଯିବ, ଭଲ ହେଇଯିବ। ଆସ। ଏବେ ସେ ଯିବ ଝାଡ଼ା, ତାପରେ ମୁଁ ତ ଝାଡ଼ା ଯାଇସାରିଲିଣି। ସେ ବାହାରିଲା ପରେ ମୁଁ ପୁଣି ବ୍ରସ୍ କରିବି। ତାପରେ ମୁଁ ବ୍ରସ୍ କରିସାରିଲା ପରେ ଗାଧେଇବି। ସିଏ ତାର ଲାଷ୍ଟରେ, ସିଏ ଆଜି ଶେଷ ବେଳେ ଗାଧେଇବ, କାରଣ ସିଏ ଭାତ ଓହ୍ଲେଇବ ଆଜି। ଆଉ ମୁଁ ଆଉ ସକାଳୁ, ମୋତେ ଆଜି ସକାଳୁ ଭୋରରୁ ନିଦ ହେଲାନି। ମୁଁ ଶୀଘ୍ର ଉଠି ପଡ଼ିଛି। ତେଣୁ ଚିନ୍ତା କଲି ଦାଢ଼ିଟା କାଟିଦେବି, ତାପରେ ଭାତଟା ବସେଇଦେବି। କିଏ ଶୋଇଥିବା ଲୋକକୁ ସାଙ୍ଗମାନେ ମୋତେ ଟିକେ ଉଠିବା ପାଇଁ ଭଲ ଲାଗେନି, ହେଲା କି? ମୁଁ ତାକୁ 4 ଦିନ ହେଲା ନା କହୁଛି ଯେ ସକାଳୁ ଉଠିକିନା ଭାତ ବସେଇବୁ। ଆମର ରାତିରେ ଭାତ ସରୁଛି, ସକାଳେ ଆମେ ରୋଷେଇ କରୁଛୁ। ହେଲେ ସେ ଆଉ ଉଠି ପାରୁନି, ଭାତ ବସେଇ ପାରୁନି। ମୁଁ ବି ତାକୁ ଉଠାଉନି, ଆଉ ପିଲା ଲୋକ ଶୋଇଛି ବୋଲି ଶୋଇଥାଉ ବୋଲି ଭାବୁଛି। ଆଉ ଦାଢ଼ିଟା ଆଜି କାଟିଦେଲି। ମୋର 6-7 ଦିନରେ ପୁଣି ଦାଢ଼ି ରେଡ଼ି ହେଇଯିବ ଯେ, ବେଶୀ ଟାଇମ୍ ମୋର ଲାଗେନି ଦାଢ଼ି ଉଠିବା ପାଇଁ। 6-7 ଦିନ ବେଳକୁ ପୁଣି ଟିକେ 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 ଗୁଣ୍ଡୁ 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 ସବୁବେଳେ ହେଇଯିବ। ଆଉ ହଉ ସାଙ୍ଗମାନେ, ଆଉ ଏବେ ଗାଧୁଆ ପାଧୁଆ ଆମର ଆରମ୍ଭ ହେବ। ତାପରେ ଏ ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଟିକେ ଖାଇ ଦେଇକିରି ତାପରେ ପୁଣି ଡ୍ୟୁଟି ଯିବୁ ଆମେ। ଯଦି ସୁବିଧା ହେବ ମୁଁ ଡ୍ୟୁଟିଟା ଆମ ମାନେ ଷ୍ଟୋରର ଭିଡ଼ିଓଟା ଆଜି କରିବି ଆଉ, ହେଲା। ସାଙ୍ଗମାନେ, ଯେଉଁ ବ୍ରସ୍ ଫ୍ରସ୍ କରିସାରିଲିଣି, ଏବେ ଗାଧେଇବି। ତାପରେ ଗାଧେଇ ସାରିଲା ପରେ ସକାଳେ ତ ଆମେ ଭାତ ଫାତ ଖାଉନୁ, ହେଲା କି? କାରଣ ଚାଉଳ ପ୍ରବଳ ଖର୍ଚ୍ଚ, ଇଆଡ଼େ କ'ଣ ହେଲା, ସବୁବେଳେ ଭାତ ଖାଇଲେ ବି ଭଲ ନାହିଁ, ହେଲା କି? ପେଟ ଫେଟ ବଢ଼ିବ, ବିଭିନ୍ନ ପ୍ରକାର ଦୁନିଆ ଧନ୍ଦା। ଆଉ ଆମେ ସକାଳ ଟାଇମ୍ରେ ଚୁଡ଼ା, କଦଳୀ, ବିସ୍କୁଟ, ଆଉ ଦିନେ ଦିନେ ବାହାର ନାସ୍ତା ବି ଖାଇଦେଉ। ବାହାର ଜିନିଷ ତ ବି ମୁଁ ଖାଇବା ପାଇଁ ଏତେ ଭଲ ପାଏନି। ଏମିତି ହିସାବରେ ଚାଲେ। ଆଉ ଏବେ ଗାଧେଇବି, ତାପରେ ଚୁଡ଼ା କଦଳୀ ଖାଇବି, ତାପରେ ଡ୍ୟୁଟି ଯିବି। ଆଉ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ଯାଉଛୁ ଡ୍ୟୁଟି। ଆଉ ଆର ପିଲାଟା ଆସିନି, ସେ ଖାଉଛି। ସେ ଖାଇସାରିଲା ପରେ ସେ ଟିକେ ଲେଟ୍ରେ ଆସିବ। ଆଉ ଏଇଟା ଗୋଟେ ଡେଣ୍ଟାଲ ହସ୍ପିଟାଲ। ଆଉ ଗୋଡ଼ ଫୋଡ଼ ହାତ ଫାତ କଟିଗଲେ ସବୁ ଯେଉଁ ଲଗାଯାଏ ଡୁପ୍ଲିକେଟ୍ ଗୋଡ଼ ହାତ, ଏଇଟା ହେଉଛି ସେଇଟା।
ସେ ତାଙ୍କ ଷ୍ଟାଣ୍ଡ କୋଉଟା? ସେଇ ଯୋଉ ଆମର ଇଏ ପାଖର ଥାନା ପାଖର ନା କୋଉଠି?
ଆମର ଏପଟେ ଗୋଟେ ଷ୍ଟୋର୍ ଅଛି। ଗୋଟେ ପିଲା ଆସିଛି, ପାଣି ବାଲ୍ଟିଏ ନେବ, ପାଣି ପିଇବା ପାଣି ନେବ, ଆଉ ସେ ପୋଛା ନେବ। ଦୋକାନଟା ଟିକେ ସଫାସଫି ହେବ ନା ପୋଛା ମାରିବା ପାଇଁ। ଆଉ ଏଇଠି ପାଣି ନିଆହେବ। ଏ ଷ୍ଟୋରରେ ସବୁ ଅଲଗା ଅଲଗା କମ୍ପାନୀର ସବୁ ପ୍ରକାର ଜିନିଷ ଅଛି। ଆଉ ସେପଟେ ଯେଉଁ ଅଛି ଆମର ଅଫିସଟା, ଏଇ ଅଫିସରେ ଗୋଟେ ଝିଅ ବସେ, ସେ ସବୁ କମ୍ପ୍ୟୁଟରରେ ସବୁ ତାର କାମ କରେ।
ଆଉ ସାଙ୍ଗମାନେ, ମୁଁ ଭିଡ଼ିଓ କରିପାରୁନି କ'ଣ ପାଇଁ, ଆପଣମାନେ ଆଜି ଟିକେ ଜାଣିଦିଅନ୍ତୁ, ହେଲା କି। ମାନେ ମୁଁ କମ୍ପାନୀରେ ବର୍ତ୍ତମାନ 1:30 2ଟାରୁ ବର୍ତ୍ତମାନ ଅଛି। ଏଇ ଦେଖନ୍ତୁ, ଚେୟାର ଖାଲି ପଡ଼ିଛି। ଏପଟେ ଗୋଟେ ଚେୟାର ଖାଲି ପଡ଼ିଛି, ଏପଟେ ଗୋଟେ ଚେୟାର ଖାଲି ପଡ଼ିଛି। ଆଉ ଦୋକାନ କେମିତି ଷ୍ଟୋର୍ ଆମର ଏମିତି କିଛି ଅଛି। ଆରପଟେ ଗୋଟେ ବଡ଼ ଷ୍ଟୋର୍ ଅଛି। ଆଉ ଖରାବେଳଟା ସାରା ମୁଁ ଏଠି ବସିଲି। ଆଉ ବାକି ସମୟ ଯେଉଁ ଗଲି ରୁମ୍ରେ ଖିଆ ପିଆ, ଗାଧୁଆ ପାଧୁଆ, ଝାଡ଼ା ପରିସ୍ରା ସବୁ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ଘାଣ୍ଟି ହେଇଯାଉଛି, ହେଲା କି। ଆଉ ରାତିରେ ଗଲା ପରେ 9ଟା 10-15ରେ ଦୋକାନ ବନ୍ଦ ହେଲା ପରେ ତାପରେ ଗଲେ ହାତ ଗୋଡ଼ ଧୋଇବ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କର, କାଟାକୁଟି କର, ଭାଜାଭୁଜି କର, ରୋଷେଇବାସ କର, ଏଇସବୁ ଭିତରେ 11ଟା 12ଟା ଟାଇମ୍ ହେଇଯାଉଛି। ତାପରେ ରୁମ୍ରେ ଯେଉଁ ବିଭିନ୍ନ ପ୍ରକାର ସାଉଣ୍ଡ ତ ମୁଁ ଆପଣଙ୍କୁ କହିଛି, ହେଲା କି। ସେଇଥିପାଇଁ ବୋଲି ମୁଁ ଭିଡ଼ିଓ କରୁନି ଆକ୍ଚୁଆଲି, କିଛି ପ୍ରୋବ୍ଲେମ୍ ପାଇଁ। ସେଇ ଯେଉଁ ରୁମ୍ ମେନ୍ ହେଲା ଡ୍ୟୁଟି ପ୍ରୋବ୍ଲେମ୍ଟା ହେଉଛି, ଆଉ ନହେଲେ ଆଉ ମାନେ ସମୟ ମିଳୁନି ଯେ ମୁଁ କ'ଣ ଭିଡ଼ିଓ ଆଜି କରିବି, ମାନେ ବିଲକୁଲ ଚିନ୍ତା କରିବା ପାଇଁ ସମୟ ମିଳୁନି, ହେଲା କି। ସେଇଥିପାଇଁ ମୁଁ ବୋଲି ମୁଁ ଭିଡ଼ିଓ କରୁନି। ଏବେ କେହି ନାହାନ୍ତି। ଆଜି ପୁଣି 4:30 5ଟା ପର୍ଯ୍ୟନ୍ତ ମୁଁ ଏଠି ବଇବି। ତା ଭିତରେ ଗୋଟେ ଗୋଟେ କଷ୍ଟମର୍ ଆସିବେ, ସେମାନଙ୍କୁ ବି ଜିନିଷପତ୍ର ଦେବି। ଆଉ ଏଇଭଳିଆ ପରିସ୍ଥିତିରେ ଚାଲିଛି, ଆଉ କ'ଣ କରିବା? ଆଉ ଏଇଭଳିଆ ପରିସ୍ଥିତିରେ ଚାଲିଛି ଦୋକାନ, ଷ୍ଟୋର୍ ଚାଲିଛି, କାମ ଚାଲିଛି। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ, ଆଉ ସବୁଦିନ ତ କେହି ବାହାରେ ଖଟିବେନି ନା। ଆଉ ଯେତେବେଳେ ମୋର ମାନେ ମୁଁ ଯେଉଁଟା ଇଚ୍ଛା କରିଛି, ଯେଉଁ ଜିନିଷଟା, ସେଇଟା ଯେତେବେଳେ ମୋର କମ୍ପ୍ଲିଟ୍ ହେଇଯିବ, ମୁଁ ଏଠୁ ମାନେ ଫାଇନାନ୍ସିଆଲି ତ ସାଙ୍ଗେ ସାଙ୍ଗେ ମୋତେ କ'ଣ ଗୋଟେ ହେଇଯିବ ବୋଲି ମୁଁ ଭାବୁନି। କିନ୍ତୁ ଯେତେ ପରିସ୍ଥିତି ନେଇକିନା ଆଉ ଇଆଡ଼େ କାମ ବି ଚାଲିଥିବ, ଭିଡ଼ିଓ ବନା ବି ଚାଲିଥିବ। ଆଉ ଆଜି ଭୁବନେଶ୍ୱରରେ ତ ପ୍ରବଳ ବର୍ଷା, ଆଉ ପ୍ରବଳ ବର୍ଷା। ଏଇଟା ଦେଖନ୍ତୁ, ମୁଁ ଜୁମ୍ କରିକିନା ଦେଖାଇ ଦେଉଛି, ଜଣାପଡ଼ୁନି, କିନ୍ତୁ ବର୍ଷା ହେଉଛି, ହେଲା, ବର୍ଷା ହେଉଛି। ଆଜି ବର୍ଷା ପାଗ ପାଇଁ ବୋଲି ଟିକେ କଷ୍ଟମର୍ ଖରାବେଳେ ବେଶୀ ଆସୁନାହାନ୍ତି। ଆଉ ହଉ, ଠିକ୍ ଅଛି। ଏମିତି ଆପଣମାନଙ୍କୁ ଭଲ ପାଇବା ସ୍ନେହ ଜାରି ରହୁ। ଧନ୍ୟବାଦ, thank you.